More than mommy.
I know, Sarah. I know.
ସବୁ ଜିନିଷ ନେଇଛ କି ତମମାନେ ନା ନାଇଁ?
Kleenex me.
କି ମାଡ଼ ଗୋଡ଼ ଖାଲି 24 ଘଣ୍ଟା ହୁଅ। ଆମ ଟାର୍ଗେଟ ଟାଇମ୍ କେତେ?
Turn right onto Niles Boulevard.
Target time କଣଟା? ହଁ, ଚଳିବ। ଥିଲା ପିଲାମାନେ, ଆମେ କେତେବେଳେ ବାହାରିବାର ଥିଲା?
7 o'clock ବୋଧେ।
7 o'clock? ନାଇଁ, ମୁଁ ତ ମନେ ମନେ ବାହାରି ପଡୁଥିଲି 6:30ରେ ବୋଧେ କିମ୍ବା
In 800 feet, turn left onto Nursery Avenue.
That is not possible at all unless we wake up at 3 a.m.
ହଁ, ଏଇ ପିଲା ଗୁଡାକ ବି ଆମ ଭଳିଆ ହେଇଯାଇଛନ୍ତି ବୋଧେ। ମାନେ ମୁଁ ପୁରା ଜଲ୍ଦି ଜଲ୍ଦି
Turn left onto Nursery Avenue, then turn right onto Mission Boulevard.
ଏ ବହୁତ ଗପୁଛି ଏଇଠୁ। ଏତିକି ଯାହା ଜାଣିନ କି ତମେ? ହଁ, କଣ କାହା ପାଇଁ ଲେଟ୍ ହେଇଛି? ପାପା ପାଇଁ ନା ସିଉ ସାରା? କାହା ପାଇଁ ଲେଟ୍ ହେଇଛି?
Turn right onto Mission Boulevard.
ମୋ ଗୋଡ଼ ଉପରେ।
ଏମିତି ହେଇ ହେଇକି ଆମେ କେତେବେଳେ ପହଞ୍ଚୁ ନା।
ବ୍ରସ୍ ପାତି ମାରିଲ? ହେଁ?
ଆମେ ପୁଣି ଥରେ ଏପଟେ ଦେଇକି ଆସିଲୁ। ଏଥିରୁ ଜଣା ପଡିଲା
In 800 feet, turn left onto Nursery Avenue.
ପୁଣି ଥରେ ସେ ଚଲେଇଲା ବସିକିନା। ମାନେ ଆମେ ଏନେ ଫେରିକି ପୁଣି ଥରେ ଘରକୁ ଯାଇଥିଲୁ ଆଉ ଗୋଟେ ଫୁଲ ଡ୍ରାମା ହେଲା। କଣ ନା କଣ ନେଇନଥିଲେ ହେ?
Turn left onto Nursery Avenue, then turn right onto Mission Boulevard.
ଆମେ ଗୋଟେ ଥର ନିଶ୍ଚିତ ଭାବରେ ଘରକୁ ଫେରିକି ଯାଉ। କ'ଣ ଗୋଟେ ଭୁଲି ଯାଇଥିବୁ, ନହେଲେ ଆମର କଚରା ଫୋପାଡ଼ି ନଥିବୁ, କ'ଣ ଗୋଟେ କରିଦେଇଥିବୁ। ଚାଲ, ଏମିତି ହେଇ ହେଇକି ଆମମାନେ ଏମିତି ଟ୍ରାଭେଲିଂ କରୁ ଯେ ଆଉ ପ୍ରଥମେ ଗୋଟେ ଝଗଡ଼ା ହବ, ତା ପଛକୁ ଫେରିକି ଯିବୁ, ପୁଣି ଥରେ ଘରେ ରଖିକି ପୁଣି ଥରେ ଯାହା ଗୋଟେ କରିବାକୁ ଆସିବୁ। ହଁ, କ'ଣ ହେଲା କି ଆଉ? ଏମିତି ହେଇକି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। ଆଉ ବହୁ ଜଣ ଆମକୁ କହୁଥିଲେ ଯେ କାହିଁକି ବେକାରଟାରେ ଛିଙ୍କି ପକେଇଲାଣି ସିଏ।
ବାବା, ଇଏ
ହେ ପ୍ରଭୁ, ମାନେ ବାହାରିଛୁ ଆଜି ଗୋଟେ ଆଡ଼େ, କୋଉଠିକି ଯାଉଛୁ ଆପଣମାନେ ଦେଖିବେ କିଛି ସମୟ ପରେ। ଆଉ ରାସ୍ତାରେ କ'ଣ କ'ଣ ସବୁ କରିକି ଯାଉଛୁ, ସବୁ ଜିନିଷ ଆପଣ ଦେଖିବେ ଆଜି। ଆଜି ପୁଣି ଥରେ ଗୋଟେ ଫ୍ରେଶ୍ ଷ୍ଟାର୍ଟ ଟ୍ରାଭେଲିଂ ବ୍ଲଗ୍। ଆଉ ବହୁତ ଜଣ କହୁଥିଲେ ଯେ କୁଆଡ଼େ କାଲିଫର୍ଣ୍ଣିଆ ଏତେ ସୁନ୍ଦର, କୁଆଡ଼େ ଯାଉନାହାନ୍ତି, କିଛି ନାହିଁ। କିନ୍ତୁ ତାଙ୍କ କଥା ରଖିକି ଆମେ ଯାଉଛୁ। ଆଉ ତମେ କ'ଣ କହୁଛ?
ବାପା ଏତେ ପରଫ୍ୟୁମ ଲଗେଇଛି।
କଥା ଦେଲେ ଆମେ ରଖିବୁ।
ବହୁତ ମାନେ ଏତେ ଢାଳି ହେଇଛନ୍ତି ଯେ ମାନେ କ'ଣ ଗାଧେଇଛ ନା ନାଇଁ ତମେ? ଖାଲି ଖାଲି ଢାଳି ହେଇଯାଇଛ।
ଆମେ ଗାଧେଇ ପାଧେଇ ପାଇଁ ବାମୁଣ ପିଲା, ସକାଳୁ ନ ଗାଧେଇଲେ ଆମେ ବାହାରୁନି।
ହଁ, ଭାରି ଦେଖେଇ ହଉଛନ୍ତି। ମାନେ ଏତେ ପକେଇଛନ୍ତି ପରଫ୍ୟୁମ୍ ଜାଣ ନାକ ଫାଟି ଯାଉଛି। ଉଫ୍। ଆଉ ଏଇ ବଢିଆ ଚଷମାଟା ସିଉର 2 ବର୍ଷ ତଳେ ହଜିଥିଲା, ଆଜି ସେଟା ମିଳିଛି।
ତା ସାଙ୍ଗ ଏପଟ ତାକୁ ମନେ ଅଛି ଯେ ସିଓର।
ହଁ, ନାଇଁ, ଏଇଠି ଗୋଟେ ବ୍ୟାଗ ରଖା ହେଇଛି ଯୋଉଥିରେ କି ନାନାଦି ଜିନିଷ ଅଛି, ଯୋଉଟା କି ସାରା ସିଏ ଚରିବେ।
ଦିଟା ଅଛି।
ମତେ ବି ଦେବ ଟି, ମତେ ବି ଦବ ନା ନାଇଁ ଗୋଟେ ଦିଟା ଚରିବା?
ଯଦି ତ ଆମକୁ କିଛି କହିବନି।
ଏ ଗାଳି ଦବୁନି?
ଗାଳି ତ ଦେଇପାରିବୁନି ପୁରା।
ଆଚ୍ଛା, ସାର୍ଙ୍କର ମତାମତ ନେବା। ସାର୍, ଗାଡ଼ି ଧୁଆ ଧୁଇ କରି, ସଫାସଫି କରି, ନୂଆ ଗାଡ଼ିରେ ବସିକି ଚଲେଇକି ଯାଉଛନ୍ତି ଆପଣ, କେମିତି ଲାଗୁଛି ଆପଣଙ୍କୁ?
ଆଉ ତମେ ବସି ଗାଡ଼ିରେ ଖାଇ ପିଇକିରି ଗନ୍ଧ କର ଏବେ।
ଆଉ କଣ, ଗାଡ଼ିରେ ମାନେ କଣ ଆମେ ସଫା କରିଦେଇକି ଚାଟି ଦବୁ ନା କଣ?
ଗାଡ଼ିଟାକୁ ଏଇନେ ପୁରା ଡାଇନିଂ ହଲ୍ କରିଦେଇଛନ୍ତି ଆଉ ସବୁ ଚିପ୍ସ ଗୁଣ୍ଡଠୁ ଆରମ୍ଭ କରି ସବୁ କ୍ରମ୍ ପକେଇକିରି ପୁରା ସବୁ ଗନ୍ଧ ଗନ୍ଧ। ଫେର ଆଉଥରେ କ୍ଲିନ୍ କରିବାକୁ ପଡ଼ିବ।
ଆଉ ତ କଣ ହେଇଗଲା ସେଥିରୁ? ଗାଡ଼ିର ଏତେ ପ୍ରେମ କାହାର କାହାର ସବୁ ଅଛି, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ନୂଆ ଗାଡ଼ି ଆସିଲା ପରେ ୟାଙ୍କର ଗୋଟେ ଅସୁବିଧା ହେଇଯାଇଛି, ସେଟା ଯୋଉଠି ଯାହା ହେଲା ମାନେ ଖାଲି ପୋଛି ଦଉଛନ୍ତି ହାତରେ ମଧ୍ୟ। କ'ଣ ତମେ ସତ ନା ମିଛ କହୁଛି କୁହ? କି ଖରାପ ଲାଗୁନି ଟିକେ? ଗାଡ଼ି ନା କ'ଣ କେଜାଣି ହାତରେ ପୋଛି ଦଉଛନ୍ତି। ଆରେ ହାତଟା ଧୋଇବାକୁ ପଡ଼ିବ ନା ନାଇଁ? ଗାଡ଼ିରେ ପଡ଼ୁ ଯେ ଚଢ଼େଇ ହଗିଦେଲା ଏଇନେ, କ'ଣ ଅସୁବିଧା କରିଦେଲା? ଓଫୋ, ଇଏ ଗୋଟେ ମାନେ ମହା ବେକାରିଆ ଲୋକ, ମହା ବେକାରିଆ। ଟିକେ ହସୁଛ କାହିଁକି କୁହ ଟିକେ।
Did you just catch purple?
ହଁ, ସେ ଜାଣିଛି ବାପା ଚଢ଼େଇ ହଗି ଦେଇଛି, ତାକୁ ଟିକେ ହାତରେ ପୋଛି।
Disgusting, ବାପା।
ନୂଆ ଗାଡ଼ି, ପାପାର ନୂଆ ଗାଡ଼ି। ଓହୋ ହୋ।
Not.
ଦେଖନ୍ତୁ, ଏତେ ଦି ପଟ ସାଇଡ଼ରେ ଆପଣ ଦେଖିପାରିବେ ଗାଈ, ମେଣ୍ଢା, ତା ସହିତ ଘୋଡ଼ା ମଧ୍ୟ ଫାର୍ମ ଗୁଡ଼ିକରେ ସବୁ ଏଠି ରଖନ୍ତି, କାରଣ ସିଟିରେ ସେମାନେ ରଖିବା ପାଇଁ ପରମିସନ୍ ଦିଅନ୍ତିନି। ବହୁତ ସୁନ୍ଦର ରାସ୍ତା। କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଲେଖନ୍ତୁ, ଲାଇକ୍ଟେ କରନ୍ତୁ। ସରାସିଆ ଦେଖରେ, ଏଠି କେମିତି କମଳା ହେଇଛି, ଅରେଞ୍ଜ ସିଉ ଦେଖ, ତୁ ଖାଉଛୁ ଏଠୁ ତୋଳିକି ଆଣିକି।
So?
नीले नीले अंबर पर।
Papa ହଗି ଦେଲୁ କି?
ଏଇ ସେ ତମକୁ କଣ ପଚାରୁଛି ଦେଖ, କିଏ କାହାକୁ ପଚାରୁଛି ଦେଖ। ସିଓ ସାରା କଣ ହଉଛି କିରେ?
ସିଓ।
ବଢିଆ ବାସ୍ନା ହଉଛି।
ନା।
ହେଁ,
ହଗ ଭଳିଆ ଭାଷା ହଉଛି।
ବଢିଆ। ଏଠି ଗୋଟେ କଣ ଅଛି?
ଏ ଗୋଟେ ଫ୍ୟାକ୍ଟ୍ରି ଅଛି ଆଉ ସେ ଆମୋନିଆ ଗ୍ୟାସଟା
ସେଥିପାଇଁ ବହୁତ ଗନ୍ଧ ହଉଛି।
ମାନେ ସଡ଼ା ଗନ୍ଧ ହୁଏନି କି ଆମୋନିଆ ଗ୍ୟାସଟା ସେ ଗ୍ୟାସ୍।
ଉଫ୍, ପ୍ରବଳ ଗନ୍ଧ। ହଁ, 2 ଘଣ୍ଟା ଖଣ୍ଡେ ଗାଡ଼ି ଚଲେଇକି ଆସିସାରିଲୁଣି। ଆଉ ଏଇଠି ଷ୍ଟାରବକ୍ସକୁ ଆସିଛୁ, କଫି ଟିକେ ପିଇବୁ। ଆଉ ଏଇଠି ତ ଗ୍ୟାସ୍ ଷ୍ଟେସନଟା ଲୋକ। ଯୁଆଡ଼େ ଯାଏ ମୁଁ ଚା ଥର୍ମୋଫ୍ଲାସ୍କରେ ନେଇକି ଯାଇଥାଏ, କିନ୍ତୁ ସେ ବି ସରିଗଲାଣି, ତେଣୁକରି ଷ୍ଟାରବକ୍ସ ହିଁ। ଆଉ ଛଣାଛଣି ତ ମିଳେନି, ସେଥିପାଇଁ ବେକ୍ ଜିନିଷ ଆଉ ଯାହା ମିଳିବ ଏଇଠି ମିଠା ମିଠି ଜିନିଷ ମିଳେ ସବୁ, ତ ସେଇଆକୁ ହିଁ ପିଲାମାନଙ୍କ ପାଇଁ ଖୁସି। ଆଉ
ଓ, ସରି ସରି ସରି।
ଏଠି କେତେଟା? 1, 2, 3, 4, 5, 6, 7, 8, 9ଟା ପମ୍ପ ଅଛି। ଆଚ୍ଛା, କଣ ଏଇଟା, କଣ ଡିଫରେନ୍ସ କଣ ହଉଛି ପୁରୁଣା ଗାଡ଼ିଠୁ?
ଦେଖ, ସେ ୱାର୍ଣ୍ଣିଂ ଦଉଛି ଆମ ଷ୍ଟିୟରିଂ କୁ ଧର ବୋଲି, ମୁଁ ଧରୁନି ତ। ଆଚ୍ଛା, ଧଇଲି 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 ଲୋ ଧଇଲି। ଷ୍ଟିୟରିଂ ଆସି ସେ ତାର ନିଜେ ମାନେ ଲେନରେ ଚଲାଉଛି।
ସେ କହିବେ ଏଇ ଧର ସେ।
ଓହୋ, ଲେନରେ ଚଲାଉଛି। ଏଇଟା କ୍ରୁଜ କଣ୍ଟ୍ରୋଲ, ଏଇଟା ତ ପୁରୁଣା ଗାଡ଼ିରେ ବି ନଥିଲା।
ନା, ଏଇଟା ପୁରୁଣା କ୍ରୁଜ କଣ୍ଟ୍ରୋଲ ଥିଲା, ଏଇଟା ହଉଛି ଆଡପ୍ଟିଭ କ୍ରୁଜ କଣ୍ଟ୍ରୋଲ। ତା ମାନେ ଆଗରେ ଗାଡ଼ିରେ ରାଡାର ଅଛି, ସେ ଆଗ ଗାଡ଼ି ଯେତିକି ଅଛି ନା ତା ଭିତରେ ଡିଷ୍ଟାନ୍ସ ରଖି ଚାଲୁଛି।
ମାନେ? ହଁ, ଆଚ୍ଛା
ତ ମନକୁ ମନ ଗାଡ଼ି ସ୍ପିଡ ହେଇଯିବ ଯଦି ଆଗ ଗାଡ଼ି ଜୋରେ ଗଲା, ସ୍ଲୋ ହେଲେ ବି ଅଟୋମେଟିକ ସ୍ଲୋ ହେଇଯିବ ଗାଡ଼ି।
ଆଚ୍ଛା, ଓକେ ଓକେ ଓକେ।
ତ ମୁଁ କିଛି କରୁନି ଏବେ, ଗାଡ଼ି ମନକୁ ଚାଲୁଛି।
ମାନେ ତମେ ବ୍ରେକ୍ ମାରିଲେ ଏଇଟା ଚାର୍ଜ ହଉଛି।
ହଁ, ସ୍ଲୋ ଗାଡ଼ି ମାନେ ଆକ୍ସିଲେଟର ଦବାଇଲେ ୟୁଜ୍ କରିବ ବ୍ୟାଟେରୀ।
ହଁ ହଁ, ଏଇଟା ତମେ ଏବେ ଆକ୍ସିଲେଟର ଦବେଇଲ, 72 ହେଲା। ହଁ, ଏବେ ବ୍ରେକ୍ ମାରିଲ ମାନେ ସାଙ୍ଗେ ସାଙ୍ଗେ ଦେଖ ଗ୍ରୀନ୍ କଲର ହଉଛି, ସେଟା ଚାର୍ଜ ହଉଛି।
ଏବେ ଇଞ୍ଜିନ୍ ଆଉ ବ୍ୟାଟେରୀ ଦୁଇଟା ଚାଲିଛି, ମାନେ ହାଇବ୍ରିଡ ମୋଡରେ
ଆଚ୍ଛା, ତମେ ମାନୁଆଲି କରୁଛ ନା ଏଇଟା ନିଜେ ନିଜେ ହଉଛି?
ଯାଉଛି।
Yummy.
ସେ ମନକୁ ଗାଡ଼ି ସ୍ଲୋ ହେଇଯାଉଛି ଯେତେବେଳେ ସେ କାଇଣ୍ଡ ଅଫ୍ ବ୍ରେକ୍ ରାଇଟ୍ ସେଟା।
ହଁ ହଁ ହଁ,
ତ ଗାଡ଼ି ସ୍ଲୋ ଡାଉନ୍ ହେଲା ମାନେ ଟ୍ରାଫିକ୍ କମିଲା ଅଧିକା ହେଲା ବେଳକୁ ସ୍ଲୋ ହେଉଛି, ଚାର୍ଜ ହେଉଛି, ଫେର ଚାଲିଛି। ଆଉ ତ ଏଣ୍ଡରେ ଦେଖେଇବ ସେ ଯେ କେତେ ଚାର୍ଜ ହେଲା ବୋଲି।
ଆଚ୍ଛା
ଆଉ ଯେତେବେଳେ ଗାଡ଼ି
ଆଚ୍ଛା, ହଁ, ଏଠି ଗାଡ଼ିର ବ୍ରେକ୍ ମାରିଲା ମାନେ ହିଁ ଏମିତି ହଉଛି।
Yeah, I know.
ଏବେ ଚାଲିଛି, ଏନେ ମୁଁ ଏନେ ଛାଡ଼ିଦେଲି।
ହଁ,
Good job. Said olive oil and sea salt.
ଯେତେବେଳେ ଆକ୍ସିଲେଟର ଦବେଇଲ ମାନେ ସେଟା ମାନେ ଇଏଟା ଯାଉଛି, ତାପରେ ବ୍ରେକ୍ ମାରିଲେ ଗାଡ଼ି ଚାର୍ଜ ହଉଛି।
Yes.
This video is officially about Papa's new car.
ଆଉ ପାପା ନ୍ୟୁ କାର୍ କୁ କେତେ ଭଲ ପାଉଛି ସିଉ? Do you think Papa loves his new car?
A lot. More than mommy.
Really?
More than mommy.
Because mommy is old. Mommy is old wife and this car is new car, that's why.
Bah.
ଆଉ ତମେ ସହମତ ବୋଧେ, ତମେ ଦାନ୍ତ କଣ ଦେଖଉଛ? ହେ ୱାଓ। ପିଲାଦିନେ ବସ୍ରେ ଗଲାବେଳକୁ ମୁଁ ଝରକା ପାଖରେ ସିଟ୍ରେ ବସେ ସବୁବେଳେ, ବାହାରକୁ ଦେଖି ଦେଖି ଯାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ରାସ୍ତାରେ ଆମେ ବ୍ରହ୍ମପୁର ପାଖରେ ଅଡ଼ବା ଢାବାରେ ଖାଉଥିଲୁ ସେତେବେଳେ। ଆପଣ ଲେଖନ୍ତୁ କେଉଁ ଢାବାରେ ଖାଇବାକୁ ଆପଣଙ୍କୁ ପସନ୍ଦ ବାହାରେ ଯେତେବେଳେ ଯାଆନ୍ତି। ଏଇଠି ଆମେ ଏବେ ଲଞ୍ଚ ବ୍ରେକ୍ ନେବୁ। ଏଇଟା ବେକର୍ସଫିଲ୍ଡ।
Have a Chick-fil-A sauce, ranch, barbecue, spicy buffalo.
ହଁ, ଆଉ କେତେ ଦୂର ଅଛି କୁହ? 250 ମାଇଲ। ଆମେ ପୁଣି ଥରେ ରେଷ୍ଟ ଷ୍ଟପ୍ କରିକିନା ଖାଇବା ପାଇଁ ଆସିଛୁ ଚିକ୍ ଫିଲେ। ପିଲାମାନେ ଏଇଠି ବସିଛନ୍ତି, ପିଲାମାନେ ଏଇଠି ବସିଛନ୍ତି ଆଉ ଆମେ ଏଇଠି ବସିଛୁ। ଏଠି ଯାହା ମିଳେ, ଏଠି ତ ବର୍ଗର ମିଳିବ, ଖାଇକି ବାହାରିବ। ଆଉ
Yeah, so we look.
ତମ ୱିଣ୍ଡସିଲ୍ଡରେ କ'ଣ ହେଇଛି କି?
ଆଗ ଗାଡ଼ିରେ କ'ଣ ଅଳିଆ ପକେଇଛି ଆଉ।
ବାନ୍ତି କରିଦେଇଛି ବୋଧେ କିଏ।
We have the weekends.
ଗନ୍ଧ କରିଦେଲା ତମ ଗାଡ଼ିକୁ। କ'ଣ କରିବ ତମେ କି?
ହବ।
ଏଇନେ କ'ଣ ଗାଇବାକୁ ଇଚ୍ଛା ଅଛି କହିଲ? ଓ କି ଦୁଃଖ।
Right there.
ବହୁତ ବାଟ ଆମେ ଆସି ସାରିଲୁଣି ଆଉ ଆପଣମାନେ ଦେଖିପାରୁଥିବେ କେମିତି ଜିଓଗ୍ରାଫିକାଲ ଚେଞ୍ଜ, କେମିତି ଏଠି ପୁରା ବଞ୍ଜର ଜମିନ କହିବାକୁ ଗଲେ, ମାନେ ପୁରା ଟାଙ୍ଗରା ଟାଙ୍ଗରା ଭୂଇଁ ଏଠି ସବୁ। ଆଉ ଏଠି ଦେଖନ୍ତୁ ୱିଣ୍ଡ ମିଲ୍ ସବୁ କେତେ ଅଛି। ଏଇ ଜାଗାରେ ବହୁତ ପବନ ବହୁଥିବ। ଦେଖନ୍ତୁ, ଗଛପତ୍ର ତ ନାହିଁ, କିଛି ନାହିଁ। ଭାରତରେ ଆମର କେଉଁଠି ସବୁଠୁ ଅଧିକା ୱିଣ୍ଡ ମିଲ୍ସ ଅଛି ଲେଖନ୍ତୁ କମେଣ୍ଟ ସେକ୍ସନରେ, ଦେଖିବା କିଏ ଜାଣିଛନ୍ତି।
No.
ଆଉ ସିଉ ବଡ଼ ହେଇକି ଏଠି ବସିଛି।
No, mommy.
ସେ ବସି କ'ଣ ଇଆଡ଼ୁ ସିଆଡ଼ୁ କରୁଛି।
Hi.
ଆଉ ସୁଇଚ୍ କରିଦେଇଛି, ସିଉ ଯାଇକି ତାଙ୍କ ଗାଡ଼ିରେ ବସି ପଡ଼ିଛି।
ହଁ, ବଢିଆ। For once I don't have to hear her annoying voice.
ଆମ ଗାଡ଼ିଟା ପ୍ଲଗ୍ ଇନ୍ ହାଇବ୍ରିଡ୍, କିନ୍ତୁ ତଥାପି ଗ୍ୟାସ୍ ତ ଭରିବାକୁ ପଡ଼ିବ ଲଙ୍ଗ ରୁଟ୍ରେ, କାରଣ ବ୍ୟାଟେରୀ ଚାର୍ଜ କରିବାକୁ ସମୟ ନଥାଏ। ତ ଚାଲନ୍ତୁ, ଗାଡ଼ିରେ ଏବେ ଗ୍ୟାସ୍ ଭରା ହେବ। ଆଉ ଆମେ ଏଇନେ ଆସିଛୁ ଗାଡ଼ିରେ ଭରିବା ପାଇଁ ଗ୍ୟାସ୍, ପେଟ୍ରୋଲ। ଏଠି ତ ଗ୍ୟାସ୍ କୁହନ୍ତି। ତ ଏଇଠି ଗାଡ଼ିରେ ଗ୍ୟାସ୍ ଭରା ହେଇଗଲା, ତାପରେ ଆମେ ବାହାରିବୁ ପୁଣି ଥରେ। ରୋଡ଼ ଟ୍ରିପ୍ରେ ଏଇଠି ସବୁବେଳେ ସେଇଆ ହିଁ ହେଇଥାଏ। ଆଉ ଏଠି ଛୋଟ ଗୋଟେ ଗ୍ୟାସ୍ ଷ୍ଟେସନରେ ସବୁବେଳେ ଥାଏ ଗୋଟେ ଛୋଟ କ'ଣ କହିଲେ ସ୍ନାକ୍ ଷ୍ଟୋର୍। ସବୁ ଜିନିଷ ଇଆଡ଼ୁ ସିଆଡ଼ୁ ଏମିତି ପାଣି ଆଉ ଚିପ୍ସ ଫିପ୍ସ ସବୁ ମିଳେ। ପବନ ପ୍ରବଳ ହେଉଛି ଏଠି।
Hey, this is Memorial. It's not an airport, this is Memorial, mister. Someone farted. You're just making noise with your mouth. No. Yes, I'm not.
ଆମର ଲାସ୍ ଭେଗାସ୍ ଭିଡ଼ିଓଟା ଦେଖିଥିବେ ଆପଣମାନେ। ସେପଟେ ମଧ୍ୟ ଏମିତି ରାସ୍ତା ପୁରା ଦେଖନ୍ତୁ, କିଛି ଘର ଦ୍ୱାର ନାହିଁ, କିଛି ନାହିଁ। ଆଉ ଏମିତି ଛୋଟ ଛୋଟ ଗବ ଗଛ ଭଳିଆ ଟିକ ଟିକ ଗଛ ହେଇଛି। ଆମେ ବହୁତ ଦୂରକୁ ଆସିସାରିଲେଣି ଆଉ ଏବେ ପୁରା ମରୁଭୂମି ଅଞ୍ଚଳ। କିଏ ସବୁ ଗେସ୍ କରିପାରୁଛନ୍ତି ଲେଖନ୍ତୁ କେଉଁ ଏରିଆ। ଆଉ ଏଇଠି ଦେଖନ୍ତୁ, ପୁରା ସୋଲାର ପ୍ୟାନେଲ୍ ମଧ୍ୟ ଆମେ ଦେଖିକି ଆସିଲେ।
ରେଡ଼ି କରିକି ତମେ ତ ମତେ କହୁଥିଲ ସବୁ ଜାଗା ରଖିଦେଇକି ବସି ପଡୁନୁ, ତାପରେ ରେଡ଼ି କରିଦେବୁ।
ରଖିଦେଇକି ତ ଜୁଟା ହେଲେ ଗୋଟେ।
ତ ଏଇଠି ପୁଣି ଲାଗିଗଲା। ଆଉ ସବୁ ମିଛ, ସ୍ୱାମୀ ସ୍ତ୍ରୀର ଯେଉଁ କଳିଟା ସେଇଟା ହେଉଛି ସତ୍ୟ, ସେଇଟା ହେଉଛି ଚିରନ୍ତନ। ତେଣୁ କିଏ କିଏ ସବୁ କଳିଗୋଳ ଏମିତି ଲାଗନ୍ତି, ଭୁଲ କଲୁ କି ଠିକ୍ କଲୁ, ତା ଉପରେ ନିଶ୍ଚିତ ଭାବରେ କମେଣ୍ଟ ଦେବେ।
ଏଇଟା ହଉଛି ନେକ୍ସଟ 3 ଦିନ ପାଇଁ ଘର।
Yay!
ସୂର୍ଯ୍ୟ ବି ଅଛନ୍ତି ଏଠି।
ଯେହେତୁ ଏଇଟା ପ୍ଲଗ୍ ଇନ୍ ହାଇବ୍ରିଡ୍, ଯେତିକି ଆମେ ଚଲେଇକି ଆସିଲେ ତା ଦ୍ୱାରା ଯେତିକି ଗ୍ୟାସ୍ ପୋଡ଼ିଲା, ତା ଦେହରେ ବ୍ରେକ୍ ମରା ହେଇଛି, ସେ ଯେଉଁ ଚଲା ହେଇଛି ଆପଣମାନେ ଦେଖିଲେ କେତେ ରିଜେନ୍ ମାଇଲେଜ୍ ଦେଖନ୍ତୁ, ସେଟା ହେଉଛି 54 ମାଇଲ୍ସ ଗାଡ଼ି ନିଜେ ଜେନେରେଟ୍ କରିଛି। ଏଇଟା ଗୋଟେ ଭଲ ଜିନିଷ ଏ ଗାଡ଼ିର।
Stop taking off.
ଏଇ ଗଛ ମାନେ ଆମେ ଆସିଛୁ ମରୁଭୂମିକୁ, ତ ଆମେ ଆଗ ପହଞ୍ଚି ଯାଇଛୁ।
No, look.
ଇଏ ଚାବି ଖୋଲୁଛନ୍ତି, ଏଠି କିଏ ନଥିବେ, କିନ୍ତୁ ଚାବି ଇନଷ୍ଟ୍ରକ୍ସନ୍ ଦେଇ ଦେଇଥିବେ ଯେ କେଉଁଠି ଥିବ, ତାପରେ ଘର ଖୋଲି ପାରିବେ ଏମିତି। ସାରା ଦେଖେ, ପାଣି ରଖା ହେଇଛି ବାର୍ଡ଼ଙ୍କ ପାଇଁ, ହମିଂ ବାର୍ଡ଼ ପାଇଁ ବି ରଖା ହେଇଛି। ନା ମରୁଭୂମିରେ ପାଣି ରଖିଛନ୍ତି ଚଢ଼େଇମାନଙ୍କ ପାଇଁ।
ତା ଭିତରେ କି ଥିଲା? ଚାବି ଆ ଭିତରେ ଥିଲା।
ଆଚ୍ଛା, ନମ୍ବର ସେମାନେ ଦେଇଥିଲେ।
ହଁ।
ଆଚ୍ଛା।
ଚାବିଟା ଆମେ ଆସିଲା, ଆମେ ଏଇନେ 2 ଦିନ ପାଇଁ ଏଇଠି ଘରର ମାନେ ରେଣ୍ଟର ଆଉ।
ଆଜି ପାଇଁ ଏତିକି। ପୁଣି ଥରେ ବହୁତ ଶୀଘ୍ର ଗୋଟେ ସୁନ୍ଦର ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।